କମ୍ପୁଛି ପ୍ରଚାର ମଇଦାନ। ତିନି ଦଳର ପ୍ରାର୍ଥୀମାନେ ଏବଂ ହେଭିୱେଟ୍ ମାନେ ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠୀ, ବର୍ତ୍ତମାନ 15 ନମ୍ବର ୱାର୍ଡ଼ରେ ଘରକୁ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରୁଛନ୍ତି, ତାଙ୍କର ପ୍ରସଙ୍ଗ ରଖୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଟଙ୍କଧର ତ୍ରିପାଠୀ ଅଛନ୍ତି। ଟଙ୍କଧର ବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜ୍ଞା, ଆଗରୁ ଆପଣ ଅନେକ ଉପନିର୍ବାଚନ ପରିଚାଳନା କରିଛନ୍ତି, ଅନ୍ୟ ପାଇଁ ପ୍ରଚାର କରିଛନ୍ତି, ଏଥର ନିଜେ ସିଧାସଳଖ ନିର୍ବାଚନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପ୍ରଚାର ହେଲାଣି, କେତେ କନଫିଡେଣ୍ଟ ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଯେଉଁ ଝାରସୁଗୁଡ଼ାରେ ନିର୍ବାଚନ ହେଉଛି, ଇଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ଜନତା ଇଏ ନିର୍ବାଚନ ଲଢ଼ୁଛନ୍ତି। ନ୍ୟାୟ ଓ ଅନ୍ୟାୟର ଏ ଲଢ଼େଇରେ ଗୋଟିଏ ପକ୍ଷରେ ଝାରସୁଗୁଡ଼ାର ସାଧାରଣ ନାଗରିକ ଅଛନ୍ତି ଏବଂ ଅନ୍ୟ ପକ୍ଷରେ 24 ବର୍ଷର ଗୋଟେ ଅନ୍ୟାୟୀ ସରକାର, ଯିଏକି ଝାରସୁଗୁଡ଼ା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରିଛି, ସେ ଅନ୍ୟାୟୀ ସରକାର ଅଛି। ତେଣୁ ଏଠି ମୁଁ କେବଳ ନିମିତ୍ତ ମାତ୍ର, ଇଏ କୌଣସି ରାଜନୈତିକ ପରିଭାଷା ନୁହେଁ। ଇଏ ବାସ୍ତବରେ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ମା ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ପତାକା ଧରିକି ଏଠି ଅପେକ୍ଷା କରିଛନ୍ତି ଲୋକଙ୍କର ଆଶୀର୍ବାଦ କରିବା ପାଇଁ। ଏ ଲଢ଼େଇ ଝାରସୁଗୁଡ଼ାର ସାଧାରଣ ନାଗରିକ ହିଁ ଲଢ଼ୁଛନ୍ତି ଏଠି।
ଆଚ୍ଛା, କୁହାଯାଉଛି ବିଜେଡି ପାଖରେ, ଅର୍ଥାତ୍ ଦୀପାଲିଙ୍କ ପାଖରେ ଗୋଟେ ବଡ଼ ରହିଛି ଯେ ଅନୁକମ୍ପା, ତାକୁ କାଉଣ୍ଟର କରିବା ପାଇଁ ଟଙ୍କଧରଙ୍କ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଏଠି ଅନୁକମ୍ପା ବନାମ ଅନୁକମ୍ପା ଅଛି। ଏଠି ଯେଉଁମାନେ ଦୀର୍ଘ ଦିନ ଧରିକି ଶାସନରେ ଥିଲେ, ନିଜର ପରିବାରର ବିକାଶ କରିଛନ୍ତି ଏବଂ ଏଠି 24 ବର୍ଷ ଭିତରେ, ଦୀର୍ଘ 15 ବର୍ଷ ତାଙ୍କର ଶାସନ କାଳ ଭିତରେ ଦାୟିତ୍ୱରେ ଥିବା ଭିତରେ ଝାରସୁଗୁଡ଼ାର ଲୋକ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଦୁଇଟା ଅନୁକମ୍ପା ଅଛି। କେଉଁ ଅନୁକମ୍ପା ବଡ଼? 24 ବର୍ଷର ଶାସନରେ ବିଜୁ ଜନତା ଦଳର 15 ବର୍ଷ ଏଠି ଲଗାତାର ଜଣେ ବିଧାୟକ ଥିଲେ। ଆଜି ସାଧାରଣ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ମିଳିନାହିଁ। 24 ବର୍ଷର ଏଇଆ ବିକାଶ, 15 ବର୍ଷ ବିଧାୟକ ଥିଲାବେଳେ ଏଇଆ ବିକାଶ। ଏଠି ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ। ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ରାତି 10ଟା ପରେ ଏ ସହରରେ ଖଣ୍ଡେ ମେଡ଼ିସିନ ମିଳେ ନାହିଁ। ଏଠି ଆଜି 2023 ମସିହାରେ ଝାରସୁଗୁଡ଼ା ସହରର ମଝି ଅଞ୍ଚଳରେ 40-50ଟା ପରିବାର ପାଳ ତଳେ ରହୁଛନ୍ତି। ତାଙ୍କର ଜମି ନାହିଁ କି ଘର ନାହିଁ। ଯେଉଁ ସହର, ଯେଉଁ ଜିଲ୍ଲା ଓଡ଼ିଶାର ରାଜସ୍ୱରେ ସବୁଠୁ ଗୋଟେ ବଡ଼ ଅଂଶଧନର ଯୋଗଦାନ ଅଛି, ସେ ଜିଲ୍ଲାରେ ଏଭଳିଆ ବିପର୍ଯ୍ୟସ୍ତ ବ୍ୟବସ୍ଥା ଆପଣ ଅନୁମାନ କରିପାରିବେନି। ଏଇ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଇଟା ବହୁତ ଦିନର ଗୋଟେ ପୋଖରୀ, ଏଇଟା ଲୋକ ବ୍ୟବହାର କରୁଥିଲେ ଦୀର୍ଘ ଦିନ। ଆପଣ ମୁଁ ଏ ଦୀର୍ଘ ଦିନର ଏ ଶାସନ ଭିତରେ ଏ ପୋଖରୀକୁ ଦେଖନ୍ତୁ, ଏ କେଉଁ ଅବସ୍ଥାରେ ଅଛି। ମ୍ୟୁନିସିପାଲିଟି ଭିତରେ ଏ ରାସ୍ତା, ଏଇଟା ମ୍ୟୁନିସିପାଲିଟି ଝାରସୁଗୁଡ଼ାର ଏ ରାସ୍ତା ଦେଖନ୍ତୁ, ନା ଲାଇଟ୍ର ସୁବିଧା ଅଛି, ନା ପାଣିର ସୁବିଧା ଅଛି, ନା ନାଳ ସଫା ହେଉଛି, ନା ରାସ୍ତା କାମ ହେଉଛି ଏବଂ ଲୋକେ ବ୍ୟବହାର କରୁଥିବା ପୋଖରୀର ଅବସ୍ଥା ଆପଣ ନିଜେ ଦେଖୁଛନ୍ତି। ମୌଳିକ ସୁବିଧାରୁ ଆଜି ଲୋକେ ବଞ୍ଚିତ ଅଛନ୍ତି।
ଏତେ ସବୁ ମୁଦ୍ଦା, ଏତେ ପ୍ରସଙ୍ଗ, ଇଏ କ'ଣ ଭୋଟରେ ପରିଣତ ହେବ? ଯେମିତି ଆମେ ପଦ୍ମପୁର ଦେଖିଥିଲେ କିମ୍ବା ବାଲେଶ୍ୱର କଥା କୁହନ୍ତୁ, ଏସବୁ କ'ଣ ପ୍ରକୃତରେ ଆଉ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଏସବୁ ପ୍ରତିଫଳିତ ହେବ? ଏସବୁ ମୁଦ୍ଦା ଏବଂ ଏସବୁ ପ୍ରସଙ୍ଗ କ'ଣ ଭୋଟରେ ପ୍ରତିଫଳିତ ହେବ?
ନିଶ୍ଚିତ ଭାବରେ ଇଏ ପ୍ରତିଫଳିତ ହେବ, କାରଣ ଝାରସୁଗୁଡ଼ାବାସୀ ଦୀର୍ଘ ଦିନ ଧରିକି ଆଜି ଜର୍ଜରିତ ଅଛନ୍ତି। ତାଙ୍କର ଏଇ ଯେଉଁ ଅନ୍ୟାୟ ହେଇଛି ତାଙ୍କର ପ୍ରତି, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ରୋଜଗାର କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ।
ଓକେ, ନିହାତି ଭାବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ କ୍ୟାମ୍ପେନ୍ କରୁଛନ୍ତି ଏବଂ ଆଉ ମାତ୍ର ହାତରେ 11ରୁ 12 ଦିନ ଏବଂ ଏଇଥିପାଇଁ ହାତରେ ବହୁତ କମ୍ ସମୟ ଏବଂ ନିଜ ନିଜ ଷ୍ଟ୍ରାଟେଜି ପ୍ରସଙ୍ଗକୁ ଧରିକି ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଏବଂ ସେ ମଧ୍ୟ କହୁଥିଲେ ଯେମିତି ବହୁତ କନଫିଡେଣ୍ଟ ମଧ୍ୟ ଅଛନ୍ତି ବିଜୟକୁ ନେଇକି। ଏବଂ ଆଜି ମଧ୍ୟ ବିଜେପିର ଅନ୍ୟ ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସଭାପତି ମନମୋହନ ସାମଲ ମଧ୍ୟ ଗୋଟିଏ ସ୍ଥାନରେ ପ୍ରଚାର କରୁଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଦୁଇଦିନିଆ ଗସ୍ତରେ ଆସି ଏଠି ପ୍ରଚାର କରିବେ। ଆଗକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିବାର ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆସିକି ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଇଦାନ ଏବେ କମ୍ପୁଛି। ଏବେ ଦେଖିବାର କଥା ହେଉଛି ଝାରସୁଗୁଡ଼ା ଉପନିର୍ବାଚନ କାହା ସପକ୍ଷରେ ଯାଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।